ଉଦ୍ଘାଟିତ ହେଲା ବାବା ଭୁଜାଖିଆ ପୀରଙ୍କ 75ତମ ବାର୍ଷିକ ଉର୍ସ ଉତ୍ସବ। ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକେ ଆସ୍ଥାନରେ ଚଢ଼ାଇଲେ ଚାଦର। ବାଲେଶ୍ୱର ଜିଲ୍ଲାର ଭାଇଚାରାର ପ୍ରତୀକ ଭାବେ ସହରର ସୁନଟସ୍ଥିତ ବାବା ଭୁଜାଖିଆ ପୀରଙ୍କ ତିନିଦିନିଆ 75ତମ ବାର୍ଷିକ ଉତ୍ସବ ଉର୍ସ ଭାବାବେଗମୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ପ୍ରତିବର୍ଷ ମାର୍ଚ୍ଚ ମାସ ଶେଷ ବୁଧବାର, ଗୁରୁବାର ଓ ଶୁକ୍ରବାର 3 ଦିନ ଧରି ବାବାଙ୍କର ଏହି ପୀଠରେ ବାର୍ଷିକ ଉତ୍ସବ ପାଳିତ ହୋଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ହଜାର ହଜାର ଶ୍ରଦ୍ଧାଳୁ ନିଷ୍ଠାର ସହିତ ପୀର ବାବାଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଥାଏ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ 3 ଦିନ ବାବାଙ୍କ ଉର୍ସ ଉତ୍ସବ ପାଳନ ହେଉଥିବା ବେଳେ ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ ଓ ମିଲାଦ ଶରୀଫ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପରମିଟ୍ ଘାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ପବିତ୍ର କରାଯିବା ପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ ପାଠ କରାଯାଇଥିଲା। ପରେ ଭକ୍ତମାନେ ଦିବସବ୍ୟାପୀ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ତେବେ ଜନଗହଳି ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୀର ବାବା ଶାନ୍ତି କମିଟି ଓ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର, 25 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ ଏବଂ 9 ପ୍ଲାଟୁନ୍ ପୋଲିସ ଫୋର୍ସ ସହ କନେଷ୍ଟବଳ ଓ ହୋମଗାର୍ଡଙ୍କୁ ମୁତୟନ କରାଯାଇଛି ବୋଲି କ୍ରାଇମ୍ ଡିଏସ୍ପି ଉମେଶ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଶ୍ରୀ ପଣ୍ଡା କହିଛନ୍ତି।
ଭୁଜାଖିଆ ପୀରଙ୍କର 75ତମ ବାର୍ଷିକ ଉତ୍ସବ ନିମନ୍ତେ ଏସ୍ପି ବାଲେଶ୍ୱର ଶ୍ରୀଯୁକ୍ତ ବି ଯୁଗଲ କିଶୋରଙ୍କର ନିର୍ଦ୍ଦେଶ ମତେ ଏଠି ଜଣେ ଡିଏସ୍ପି, 2 ଜଣ ଇନ୍ସପେକ୍ଟର ଆଉ ଏଏସ୍ଆଇ, ସବ୍ ଇନ୍ସପେକ୍ଟର ମିଶି 25 ଜଣ, 9 ପ୍ଲାଟୁନ୍ ଫୋର୍ସ ହୋମଗାର୍ଡଙ୍କ ସହିତ ମିଶିକି ଏଠି ଡିପ୍ଲୟମେଣ୍ଟ କରାହେଇଛି। ଆଉ ଆପଣ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯଥେଷ୍ଟ ସଂଖ୍ୟକ ପୋଲିସ କର୍ମଚାରୀ ମୁତୟନ କରାଯାଇଛି। ତା ସହିତ ମଧ୍ୟ ସାଧା ପୋଷାକରେ ମଧ୍ୟ କିଛି ପୋଲିସ ଅଫିସର ଆଉ ଷ୍ଟାଫଙ୍କୁ ମୁତୟନ କରାଯାଇଛି, ଯେକୌଣସି ପରିସ୍ଥିତି ମୁକାବିଲା କରିବା ନିମନ୍ତେ। ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ ଆମର ପ୍ରତି ଛକରେ ସବୁ ଅଫିସର ଆଉ ହୋମଗାର୍ଡ ଆଉ ଟ୍ରାଫିକ୍ କନେଷ୍ଟବଳ ରଖାଯାଇଛି। ତା ସହିତ ଟ୍ରାଫିକ୍ ମଧ୍ୟ ଡାଇଭର୍ଟ କରାହେଇଛି।
ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାବାଙ୍କ ଜନ୍ମୋତ୍ସବରେ ଯୋଗଦେଇ ପ୍ରାର୍ଥନା କରିବା ସହ ଭୋଗ ଲଗାଇଥାନ୍ତି। ବିଶେଷ କରି ପୀଠରେ ଲଡୁ, ଗଜା, କରା ଏବଂ ଖଜା ଇତ୍ୟାଦି ଶୁଖିଲା ମିଷ୍ଟାନ୍ନ ଭୋଗ ସ୍ୱରୂପ ଲଗାଯିବାର ବିଧି ମଧ୍ୟ ରହିଛି। ବହୁ ଭକ୍ତ ଏହି ପୀଠକୁ ଆସିବା ପରେ ସେମାନଙ୍କର ମାନସିକ ପୂରଣ ହୋଇଥିବା କହିଛନ୍ତି।
ଏ ପୁରା ସାରା ଓଡ଼ିଶାର ଲୋକ ଆସନ୍ତି। ଦୁଇ ତିନିଟା ଷ୍ଟେଟ୍ ଯେମିତି ବେଙ୍ଗଲ, ବିହାର, ୟୁପିରୁ ମଧ୍ୟ ଆସନ୍ତି ଲୋକ। ଆଉ ବାକି ଯେଉଁମାନେ ମନସ୍କାମନା ଯାହାର ପୂରଣ ହେଇଛି, ସେମାନେ ପ୍ରତ୍ୟେକ ବର୍ଷ ସେମାନେ ବାବାଙ୍କ ପାଖକୁ ଆସନ୍ତି। ଏ ବର୍ଷ ଆମର ଲକ୍ଷ୍ୟ ପାଖାପାଖି ଲକ୍ଷେ ପାଖାପାଖି ଲୋକ ଗୁରୁବାର ଦିନ ହେବ ଆଉ ଲକ୍ଷେରୁ ଉର୍ଦ୍ଧ୍ୱ ଶୁକ୍ରବାର ଦିନ ହେବେ।
ବାବାଙ୍କ ପ୍ରତି ମନରେ ଦୃଢ଼ ବିଶ୍ୱାସ ଥିବାରୁ ପ୍ରତ୍ୟେକ ବର୍ଷ ଉର୍ସ ଉତ୍ସବ ପାଳନ ପାଇଁ ଭକ୍ତମାନେ ଏଠାକୁ ଆସିଥାନ୍ତି ବୋଲି ସେମାନେ କହିଛନ୍ତି।
ଦେଖନ୍ତୁ, ବାଲେଶ୍ୱର ହେଉଛି ଗୋଟେ ଭାଇଚାରାର ସହର। ସେଭଳିଆ କେବେ କୌଣସି ପରିସ୍ଥିତି ଏମିତି ଆସିନି। ସବୁବେଳେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଉଭୟ ସମ୍ପ୍ରଦାୟ ଏଠି ମିଳିମିଶି ଚଳିଥାନ୍ତି। ତେଣୁ ବାବାଙ୍କ ଉପରେ ଗୋଟେ ଅତୁଟ ବିଶ୍ୱାସ ସମସ୍ତ ଉଭୟ ସମ୍ପ୍ରଦାୟର ରହିଛି। ତେଣୁ ବହୁ ଅଞ୍ଚଳରୁ ଏଠିକି ଆସିଥାନ୍ତି। ଆପଣମାନେ ଦେଖୁଥିବେ, ଆଜି ସକାଳୁ ଯେଉଁ ନୀତି ନିୟମ ଅନୁସାରେ ବାବାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଉଭୟ ସମ୍ପ୍ରଦାୟର ଏଠି ଉପସ୍ଥିତ ସମସ୍ତେ ଅଛନ୍ତି। ସମସ୍ତେ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚଲାଇବା ପାଇଁ ଚେଷ୍ଟା କରୁଛନ୍ତି।
ଭୁଜାଖିଆ ପୀର ବାବାଙ୍କ ଅସଲ ନାଁ ହେଉଛି ହଜରତ ସ୍ୱାଲେହ ମହମ୍ମଦ। ଲୋକମାନେ ବାବାଙ୍କୁ ଭେଟି ନିଜ ନିଜର ବିଭିନ୍ନ ସମସ୍ୟାର ସମାଧାନର ଦିଗ ତାଙ୍କଠାରୁ ପାଇପାରୁଥିଲେ। ଶ୍ରଦ୍ଧାରେ ସମସ୍ତେ ବାବାଙ୍କୁ ଭୁଜା ଦେଉଥିଲେ। ବାବାଙ୍କର ମୁଖ୍ୟ ଖାଦ୍ୟ ଥିଲା ଭୁଜା। ପରବର୍ତ୍ତୀ ସମୟରେ ବାବାଙ୍କର ପରିଚୟ ପରିବର୍ତ୍ତନ ହୋଇ ଭୁଜାଖିଆ ପୀର ବାବା ହୋଇଥିବାର ଶୁଣିବାକୁ ମିଳେ। ବାବାଙ୍କ ତିରୋଧାନ ପରେ ସେହି ସ୍ଥାନରେ ତାଙ୍କର ସମାଧି ନିର୍ମାଣ କରାଯାଇଥିଲା। ତେବେ ଭାଇଚାରାର ନିଦର୍ଶନ ପାଲଟିଥିବା ବାବା ଭୁଜାଖିଆ ପୀରଙ୍କ ପୀଠରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବାଙ୍କ ପୀଠକୁ ଆସିଲେ ମନସ୍କାମନା ପୂରଣ ହୁଏ ବୋଲି ସମସ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି। ମନବାଞ୍ଛା ପୂରଣ ହେଲେ ଭକ୍ତମାନେ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବାକୁ ଆସିଥାନ୍ତି ବୋଲି ଶୁଣିବାକୁ ମିଳେ।
ହଁ, ବାବାଙ୍କର ତ ମହିମା ବହୁତ ମାନେ ଅଛି ତ ବହୁତ ଆଡ଼ୁ ଲୋକ ଆସନ୍ତି। ଖାଲି ବାଲେଶ୍ୱର ବୋଲି ନୁହଁ, ବାଲେଶ୍ୱର, ବାରିପଦା, କଲିକତା ଚାରିଆଡ଼ୁ ଲୋକ ଆସନ୍ତି। ବାବାଙ୍କର କରୁଣା ଭିକ୍ଷା କରନ୍ତି। ଯାହା ଯାହା ମାନସିକ ଥାଏ, ସେମାନେ ଚାଦର ଚଢ଼େଇକି ଯାଆନ୍ତି।
ଅନ୍ୟପକ୍ଷରେ ଉର୍ସ ଉତ୍ସବର ଶେଷ 2 ଦିନରେ ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ବାବାଙ୍କ ଉପରେ ଚାଦର ଚଢ଼ାଇବେ ବୋଲି ଉର୍ସ ଉତ୍ସବ ପରିଚାଳନା କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ଆଜି ବାବା ଭୁଜେକା ପୀରଙ୍କର ପ୍ରଥମ ଦିନର କାର୍ଯ୍ୟକ୍ରମ। ସକାଳେ ଆମର 8ଟା ବେଳେ ବାବାଙ୍କର ଗାଧୁଆ ପାଇଁ, ଯେଉଁଟା ଗୋସଲ କୁହନ୍ତି, ସେ ଗୋଟେ ଶୋଭାଯାତ୍ରା, କଳସୀ ଯାତ୍ରା ଗଲା। ଆମର ବୁଢ଼ାବଳଙ୍ଗା ନଈରୁ ପାଣି ନେଇକି ଆସିଲେ। 10ଟା ବାଜି 10 ମିନିଟ୍ରେ ଆମର ଗାଧୁଆ ପ୍ରୋଗ୍ରାମ ଆରମ୍ଭ ହେଲା। ବର୍ତ୍ତମାନ ପ୍ରୋଗ୍ରାମଟା ସରିଗଲା। ବର୍ତ୍ତମାନ ଦିନ ସାରା ଆମର ଯାହା ଯେଉଁମାନଙ୍କର ମାନସିକ ଅନୁସାରେ ଚାଦର ଚଢ଼ାଇବେ। ପୁଣି ଅପରାହ୍ନ 5ଟା ବେଳେ ଗୋଟେ ଫୁଲଚନ୍ଦନ ଶୋଭାଯାତ୍ରା ଆଜି ବାହାରିବ। ପୁରା ସହର ପରିକ୍ରମା କରିବେ। ଯେଉଁମାନଙ୍କର ମାନସିକ ଅଛି, ସେମାନେ ତାଙ୍କ ପଇସା, ଫୁଲ, ଯାହା ଯାହା ଅଛି ମାନସିକ, ସେମାନେ ସବୁ ଦେବେ। ଆଜିକା ପୁଣି ରାତିରେ 9ଟା ବେଳକୁ ଆମର ସବିନା ପ୍ରୋଗ୍ରାମ ଆରମ୍ଭ ହେବ। ଆମର ଯେଉଁ ଷ୍ଟେଜଟା ଅଛି ବାବାଙ୍କର, ସେଠି ରାତି ସାରା କୋରାନ ପାଠ ହେବ। ସେଟା ସବିନା କୁହନ୍ତି। ରାତି ସାରା କୋରାନ ପାଠ ହେବ। କାଲିକା ପ୍ରୋଗ୍ରାମରେ ଯେ ଦିନ ସାରା ଚାଦର ଚଢ଼ା ପ୍ରୋଗ୍ରାମ ରହିଛି, ଲୋକମାନଙ୍କର ମାନସିକ ଅନୁସାରେ ଚାଦର ଚଢ଼ାଇବେ। ବକ୍ତୃତା ପ୍ରୋଗ୍ରାମ ରାତିରେ କାଲି ରହିଛି। ବାହାରୁ ସବୁ, ଓଡ଼ିଶା ବାହାରୁ ସବୁ, ଅନ୍ୟ ରାଜ୍ୟରୁ ସବୁ ଆସୁଛନ୍ତି ଭଲ ଭଲ ବକ୍ତବ୍ୟ ପାଇଁ, ସାଇରି ପାଇଁ। ସେ ରାତି ସାରା ପ୍ରୋଗ୍ରାମ ଚାଲିବ। 30 ତାରିଖ, 29 ତାରିଖ ସେମିତି ପ୍ରୋଗ୍ରାମ ଚାଲିବ।